ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଉଳ ପାଉଡ଼ରକୁ ନେଇ ଗୋଟେ ନୂଆ ପ୍ରକାର ଚିପ୍ସ୍ ବନେଇବା। ଏହା ଆପଣମାନେ ଆଗରୁ କେବେ ବି ବନେଇ ନଥିବେ। ଏହା ବହୁତ କ୍ରିସ୍ପି ବନିବା ସହ ଆକୁ ଆପଣମାନେ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ଚିପ୍ସର ରେସିପିକୁ। ଏଠାରେ ମୁଁ ଚାଉଳ ପାଉଡ଼ର 1.5 କପ୍ ନେଇଛି। ଏହି କପ୍ରେ ମାପିକି 1.5 କପ୍ ଚାଉଳ ପାଉଡ଼ର ନେଇଛି। ଏଠି ମୁଁ ହାଫ୍ କପ୍ ଶାଗୁକୁ ଖରାରେ ଗରମ କରିବା ପରେ ପାଉଡ଼ର କରିଦେଇଛି। ଆପଣମାନେ କଡ଼େଇରେ ଗରମ କରି ପାଉଡ଼ର କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ଭଲ ଭାବରେ ମିକ୍ସ କରିବା। ଏଠି ଦେଖନ୍ତୁ, ମୁଁ ଅଟାକୁ ଚକଟିବା ପାଇଁ ଗରମ ପାଣି ରଖିଛି। ପାଣିଟା ଭଲ ଭାବରେ ଫୁଟିଗଲାଣି। ଏହିପରି ଫୁଟିବା ନିହାତି ଦରକାର। ଏବେ 1 କପ୍ ପାଣି ଦେବା। ଚାମଚରେ ସବୁକୁ ମିକ୍ସ କରିବା। ଆଉ ହାଫ୍ କପ୍ ପାଣି ଦେବା। ଟୋଟାଲ ଏଠି 1.5 କପ୍ରୁ 2 କପ୍ ପାଣି ଲାଗିବ, ତେଣୁ ଦେଖିକି ଦେବେ, ବେଶୀ ପାଣି ଦେବେନି। ଏଠି ଦେଖନ୍ତୁ, ସବୁଗୁଡ଼ା ଭଲ ଭାବରେ ମିକ୍ସ ହେଇଗଲା। ଏହାକୁ 5 ମିନିଟ୍ ଏହିପରି ଢାଙ୍କିକି ରଖିଦେବା। ଏହାକୁ ଆମେ ଭଲ ଭାବରେ ଚକଟିବା। ଯଦି ଏଠି ପାଣି ଦରକାର ହୁଏ, ତେବେ ଅଳ୍ପ ଦେଇପାରିବେ। ଅଟାଟାକୁ ଏହିପରି ଟିକେ ଟାଇଟ୍ ରଖିବେ। ଏହିପରି ଗୋଟେ ଗୋଳା ନେଇ ତାକୁ ଚିକଣ କରି ଲମ୍ବାର ସେପ୍ ଦେବା। ଏଠି ଦେଖନ୍ତୁ, ଏହିପରି ଭାବରେ ଆମେ ସବୁକୁ ବନେଇଦେବା। ସବୁଗୁଡ଼ିକୁ ମୁଁ ଏଠି ବନେଇଦେଲି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। କଡ଼େଇରେ 2 ଗ୍ଲାସ୍ ପାଣି ନେଇଛି। ଆ ଭିତରେ ଅଳ୍ପ ରେଡ଼୍ ଫୁଡ଼୍ କଲର୍ ଦେବା, ଟିକେ ସୁନ୍ଦର ଦେଖାଯିବା ପାଇଁ। ଆପଣମାନଙ୍କୁ ଯଦି ପସନ୍ଦ ନଥାଏ, ସ୍କିପ୍ କରିପାରିବେ। ଏବେ ସବୁ ଗୋଳା ଗୁଡ଼ିକୁ ଆ ଭିତରେ ଦେଇଦେବା। ଏଠି ଗୋଳା ଗୁଡ଼ିକ ବୁଡ଼ିବା ପାଇଁ ଯେତିକି ପାଣି ଦରକାର, ଆପଣମାନେ ସେତିକି ପାଣି ଦେବେ। ଏହାକୁ ଏବେ ଢାଙ୍କିଦେବା। 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। ଏଠି ମୋର 8 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଦେଖନ୍ତୁ, ଏଠି ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ ଖୋଲି ଥଣ୍ଡା କରିବା। ପ୍ରଥମେ ଏହାକୁ ଥଣ୍ଡା କରିଦେବା, ତାପରେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଗୋଳା ଗୁଡ଼ିକ 80% ଥଣ୍ଡା ହେଇଯାଇଛି, ଅଳ୍ପ ଗରମ ଅଛି। ହାତରେ ଦେଖନ୍ତୁ, ଏହା ଆଦୌ ଲାଗୁନି। ଏବେ ଏହାକୁ ନେଇ କାଟିବା। ୟାକୁ ପତଳା ପତଳା କରି ଧାର ଛୁରୀରେ କାଟିବେ। ଯେତେ ପତଳା କାଟିବେ, ଚିପ୍ସଟା ସେତେ ଭଲ ବନିବ। ଏଠି ଆମେ ଛୁରୀରେ କାଟିଲେ ଟିକେ ଟିକେ ମୋଟା ରହିବ, କିନ୍ତୁ ଆମେ ସୂତାରେ କାଟିବା, ଯାହାଦ୍ୱାରା ପୁରା ପତଳା ପତଳା ହେଇ ବନିବ ଏବଂ ସୁନ୍ଦର ଭାବରେ କଟିଯିବ। ଏଠି ଦେଖନ୍ତୁ, ମୁଁ ସୂତାରେ କାଟୁଛି। ସୂତାକୁ ପୁରା ପତଳା ଭାବରେ ରଖି କାଟିବେ। ସୂତାକୁ ଯେତେ ପତଳା ଭାବରେ ରଖିବେ, ସେତେ ପତଳା ପତଳା ହେଇ କଟିବ। ଦେଖିପାରୁଥିବେ, ଏଠି ମୁଁ କିପରି କାଟୁଛି ସୂତାରେ। ସୂତାରେ ଏହା ବଢ଼ିଆ ଭାବରେ କଟିଯିବ। ଏଠି ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ପତଳା ପତଳା ହେଇ କଟିଗଲା। ଏହିପରି ସୂତାରେ ସବୁଗୁଡ଼ିକୁ କାଟିଦେବା। ଏଠି ମୁଁ ଗୋଟେ କୁଲା ନେଇଛି, ଆ ଉପରେ ସବୁକୁ ଦେଇଦେବା। ଏହାକୁ ଆମେ 2ରୁ 3 ଦିନ ଶୁଖେଇଦେବା, ତାପରେ ଏହାକୁ ବନେଇବା। ଏଠି ଦେଖନ୍ତୁ, ଆମର ଚିପ୍ସ ଗୁଡ଼ା କେତେ ବଢ଼ିଆ ଭାବରେ ବନିଗଲା। ଏହାକୁ ନେଇ ଆମେ ତେଲରେ ଫ୍ରାଏ କରିବା। ଏଠି ତେଲ ଗରମ ହେଇଗଲାଣି। ତେଲଟାକୁ ଟିକେ ଭଲ ଭାବରେ ଗରମ କରିବେ। ଏବେ ଆମେ ଚିପ୍ସକୁ ଦେଇଦେବା। ଏହା ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁ ଫୁଲୁଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚିପ୍ସ ଗୁଡ଼ା ହେଇଗଲାଣି, ଏବେ ଖୋଲିଦେବା। ଏବେ ଆଉ ଚିପ୍ସକୁ ଦେଇ ଫ୍ରାଏ କରିବା। ଦେଖନ୍ତୁ, ଆମର ସବୁ ଚିପ୍ସ ଗୁଡ଼ିକ କେତେ ବଢ଼ିଆ ଭାବେ ବନିଗଲା। ମୁଁ ଏଠି ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି, ଏହା କେତେ କ୍ରିସ୍ପି ବନିଛି। Thanks for watching.